ହଁ, ଥା, ହଁ, ଥା।
ହୁଁ, ଆଉ କିଏ ରହିଛି?
ଚିଲେ ଚିଲେ।
ଆଇଲା ଗୋଟେ ଅଛି, ଦେଖିଲା। ଚପଲ କୋଉଠି ଅଛି ଦେଖିଲେ?
କହିଲ ମୁଁ ତମ ପାଇଁ ତ କେମିତି ପଡ଼ିଯିବ।
ହେରା ଆଉ କଣ?
ଦିଟା ନେଇକି ପଛରେ, ହଁ।
ଚପଲ କାଇଁ?
ब्रो, तुम इस हेलमेट
ସବୁ ଜାଗା ଟ୍ରାଫିକ୍ ଗୁଡ଼ାକ।
ହୁଁ, ମତେ ହେଲମେଟ୍ ପିନ୍ଧି ଆସେନି, ପିନ୍ଧିବି। ଏରାକ ଇଏ କରନା। ତୁ ଉପରକୁ ଯା, ତୋ ତ ଯୋଉ ଗେଡ଼େଇ।
ବା ଡେଙ୍ଗେଇ।
ଓଃ, ଏ ବୋଉ, ଏ ଚିକଳି ଭାଙ୍ଗିଗଲା।
ସେ କ୍ଲିପଟା କାଢୁନୁ।
ନାଇଁ, ମୋତେ ହେଲମେଟ୍ ଲଗେଇଉଛି।
ଆଉ ତ ଦିଗରେ ଗାଡ଼ି ଶିଖିବୁ କି?
ହଁ, ଧକ୍କା ହେଇଛି, ଆଉ ଗାଡ଼ି ଶିଖିବି।
ଏଇଟାକୁ କହିବୁ ଖୋଲିବ।
ହଁ, ଥା ବୁଝିଗଲୁ। ତ ସାଙ୍ଗମାନେ, ଏଠି ପଳେଇ ଆସିଲୁ ପୁତୁରାର ମୋ ସାଙ୍ଗ ହେଇକି। ଗଲେ ପୁଣି ଟିକଟ କରାହେବ। ଟିକଟ କଲେ 6ଟା ବେଳୁ ବାହାରିକି ପଳେଇ ଆସିଲୁ। ଏଠି ଲିଙ୍ଗରାଜ ମନ୍ଦିର ପଛପଟେ ଆମେ ଯାଉଛୁ। ଏମିତି ଲିଙ୍ଗରାଜ ମନ୍ଦିର ଦେଖିବ ମାନେ ମୁଁ ଆଉ ଲିଙ୍ଗରାଜ ମନ୍ଦିରଟା ଖାଲି ଦେଖିଦିଅନ୍ତୁ ଭିତରଟା। ଏଠି ଆସିଲା ବେଳକୁ ଦେଖନ୍ତୁ, ଟିକଟ କାଉଣ୍ଟରରେ ମାନେ 8:30ରେ ଖୋଲା ହେବ। ଏଇଟା ନ୍ୟୁରୋଲୋଜି ପାଇଁ କେବଳ ଏତେ ଜାମ୍ ହେଇଛି, ନ୍ୟୁରୋଲୋଜିର କାଉଣ୍ଟରରେ କିନା। ଆଉ ଯାଇକି 6ଟା ବେଳୁ ଆମେ ଆସି ବସିଲୁ, ତା ପୂର୍ବରୁ ଲୋକ ଆସିଲେଣି ହେରି। ଦେଖନ୍ତୁ, କେତେ ସବୁ ଲାଇନ୍ କରି ଥୁଆ ହେଇଛି। ତ ଏଠି ଆମର ଏଠି ଦେଖନ୍ତୁ, ଏ ବ୍ୟାଗ୍ଟା, ହେଲମେଟ୍ ବ୍ୟାଗ୍ଟା, ସେଇଟା ମୋର। ସେ ମୋର 48 ନା ନମ୍ବର ହେଇଯାଇଛି। ମାନେ 6ଟା ବେଳୁ ଆସିକି 48 ହେଇଗଲା। କେତେ ଲମ୍ବା ଲାଇନ୍, ସବୁ ମାଡ଼ ଗୋଡ଼ି ହେଇକି ସବୁ ଟିକଟ ଜେରି ଜେରି ଟିକଟ କାଉଣ୍ଟର ସବୁ ବସିଛନ୍ତି। କିଏ ହେଲମେଟ୍, କିଏ ଚପଲ ଥୋଇକି ଯିଏ ଯାହାର ବସିଛି। ତା ପୂର୍ବରୁ ଲୋକ ଆସିକି ସବୁ ଫିଙ୍ଗା ଫୋପଡ଼ା କରିସାରିଲେଣି। 47 ନମ୍ବରରେ। ହଁ, କ'ଣ ଟିକଟ? ହଁ, ଏବେ 4ଟା 5ଟା ବେଳକୁ ଆସିକି ବସିଲେଣି।
8:30ରେ।
ଆଉ ଅନ୍ୟ କାଉଣ୍ଟର ଦେଖି କେତେ ଖାଲି, ଲୋକ ବି ଆସିନାହାନ୍ତି। ଏଇ ନ୍ୟୁରୋଲୋଜି ଖାଲି ମୁଣ୍ଡ ପାଇଁକା ଏତେ ଲାଇନ୍।
ରାତି 4ଟା, 8:30 ତ ଖୋଲିବ, ରାତି 4ଟା ଶିଖେଇ।
ଖୋଲିଲେ କି ନ ଖୋଲିଲେ, ସେମିତି ଟିକଟ ନ କଲେ ଡାକ୍ତର ପଳେଇବନି ଟାଇମ୍ ଅନୁସାରେ।
47 ମାନେ ତୋ ଆଗରୁ ଆହୁରି 46 ଜଣ।
ଆଁ?
ତୋ ଆଗରୁ ଆହୁରି 46 ଜଣ।
ଟାଇମ୍ ଆସିକି 8ଟା ହେଇଗଲାଣି। ଆମେ 6ଟାରୁ ଆସିକି ନମ୍ବର ଲଗେଇଥିଲୁ। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଛିଡ଼ା ହେଇଛନ୍ତି। ଏପର୍ଯ୍ୟନ୍ତ ସରୁନି। ଯାଇକି 8:30ରେ ଟିକଟ କାଉଣ୍ଟର ଖୋଲିବ। ଖୋଲିଲେ ପୁଣି ଡକ୍ଟରଙ୍କ ପାଖକୁ ଯିବାକୁ ଗଲେ ପୁଣି ଆଉ ଥରେ ଲମ୍ବା ଲାଇନ୍ କରିବାକୁ ପଡ଼ିବ। ତେଣୁ ଦୁଇ ଜଣ ମୁଁ କାହିଁ ଯାଉଛୁ? ମୋ ସାଙ୍ଗରେ ଆଇଛି ପୁତ୍ର।
କଣ କରିବାକୁ ଭଲ ଲାଗୁଛି?
ପୁତ୍ର ଆଇଛି ସାଙ୍ଗରେ। କହୁଛନ୍ତି ଏଇ କାମରେ କରିବାକୁ କ'ଣ ଲାଗୁଛି, ଭିଡ଼ିଓ ଫିଡ଼ିଓ ବନେଇବାକୁ ତାକୁ ଏରା ଭଲ ନୁହେଁ ଜମାରୁ। ସେ ଟାଉନରେ ରହୁଛି ନା, ତାକୁ କିନ୍ତୁ ଏସବୁ ଜିନିଷ ପସନ୍ଦ ନୁହେଁ। କେତେବେଳକୁ ଟିକଟ ହେବ, କ'ଣ କରିବି? ମୋତେ ଭୋକ ଲାଗିଲାଣି, ଭାତ ଖାଇବା।
କହିଲେ କହିବେ ଦେଇଦେ।
ଯେ କ'ଣ କହୁଛୁ?
ଫୋନରେ କହିଲେ ଜଲ୍ଦି ହେଇଯିବ ନା?
କହିଦେଲେ।
ଫୋନରେ କହିଲେ ଜଲ୍ଦି ଦେଇଦେବେ ଆଗ।
ଆଗ ହେଲା, ସବୁ ତ କଥା ଜଣେଇବାକୁ ପଡ଼ିବ ଆଉ। ଆଉ କେଡ଼େ କେଡ଼େ ତାଙ୍କ ଗୋଡ଼ ରହିଲୁ, ବିକାଶ ଭଳିଆ ହେଇଗଲା ଟିକଟ ବା।
କୋଉଠି ଯିବୁ?
ଏଇ ଭିତରୁ ହଁ। ତ ସାଙ୍ଗମାନେ, ଏଠି ଆସିଲା ଆସିକି ମେଡ଼ିସିନ କାଉଣ୍ଟରରେ ଲମ୍ବା ଲାଇନ୍। ମୁଁ ଜାଣିନି, ମହିଳା ପୁରୁଷ ଗୋଟେ ଗୋଟେ ଲାଇନ୍ରେ ମିଶିକି ଠିଆ ହେଉଥିଲେ। ଏଠି ଦେଖିଲା ସବୁ ମହିଳା ଅଲଗା, ପୁରୁଷ ଅଲଗା। ହେଲେ ମୁଁ ଯେହେତୁ ପୁରୁଷ ଲାଇନ୍ରେ ଛିଡ଼ା ହେଇ ପଡ଼ିଥିଲି, ମୋତେ ମନା କଲା ଦିଦିଟା, କହିଲା ହେବନି। ମୁଁ କହିଲି କି ଗଲା ଶଳା ମଣିଷ ଭୋକ ଉପାସରେ ରହିକି ବେଳ ପଡ଼ିଲାଣି, ତଥାପି ମଣିଷ ଶାନ୍ତି ପାଇଲାଣି। ତାପରେ ଭାଇ ଜଣ କହିଲେ, ଭଉଣୀ, ମୋତେ ଦିଅ, ମୁଁ ତ ପୁରୁଷ ଲାଇନ୍ରେ ଛିଡ଼ା, ତୁମ ପାଇଁ ମେଡ଼ିସିନ ଆଣିବି ଭାରି। ଏ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ମୋତେ ଗୋଟେ ହେଲ୍ପ କଲେ। ନହେଲେ ମୁଁ ବି ପୁଣି ଆଉ ଥରେ ଯାଇକି ସେପଟେ ଲମ୍ବା ଲାଇନ୍, ମାନେ 100, 150, 200 ଲାଇନ୍ରେ ଛିଡ଼ା ହେଇ ବେଶୀ ବିରକ୍ତ ଲାଗୁଛି। ମେଡ଼ିକାଲ ଆସିଲେ ମୁଣ୍ଡ ଖରାପ ହେଇଯାଉଛି।
ତ ସାଙ୍ଗମାନେ, ଏଠି ମେଡ଼ିକାଲ କାମ ସରିଲା ସବୁ 3ଟା ବେଳ 4ଟା ବେଳ ହେଲାଣି। ମୋ ପୁତୁରା ମୋତେ ଛାଡ଼ି ଦେଇକି 1, 1:30 ଯାଏଁ ଅପେକ୍ଷା କଲା। ସିଏ ମୋ ସହ ଭୋକ ପଇସା ଦେଲା। ମୁଁ କହିଲି, ତୁ ପଳା, ଘରେ ଖାଇଦେବୁ। ସେ କହିଲା, ହଁ ମାଉସୀ, ମୁଁ ଯାଉଛି, ତୁ ମୋତେ ଫୋନ୍ କଲେ, ତୋର ସରିଲେ ମୋତେ ଡାକିଲେ ମୁଁ ଆସିବି। ତ ଦେଖିଲା ସେ ବାହାରିଲା ସବୁ ବର୍ଷା ପକେଇଲା, କ'ଣ କରିବ? ବର୍ଷା ହେଲାଣି ପ୍ରବଳ, କେତେବେଳକୁ ଯିବୁ ଘରକୁ? ଏପର୍ଯ୍ୟନ୍ତ ଏଇ ଥଣ୍ଡା ଟିକେ ଯାହା ପିଇଥିଲି, କିଛି ବି ଖାଇନି ପିଇନି। ଏ ଯେଉଁ ଲାଇନ୍ ଛିଡ଼ା ହେଲି, ପୁରୁଷ ଲୋକ ଅଲଗା, ମହିଳା ଲୋକ ଅଲଗା। ମୁଁ କହିଲି, ମୁଁ ସମସ୍ତେ ମିଶାମିଶି ଯାଉଛନ୍ତି, ମୁଁ ବୋଧେ ପୁରୁଷ ଲାଇନ୍ ଛିଡ଼ା ହେଇପଡ଼ିଲି। ଆଉ ଫେରେଇ ଦେଉଥିଲେ। ଜଣେ ଭାଇ କହିଲେ, ଦିଅ, ମୁଁ ତମ ପାଇଁ ମେଡ଼ିସିନ ଆଣିଦେବି। ହେଲେ 2ଟା ମେଡ଼ିସିନ କାଉଣ୍ଟରରେ ମିଳିଲାନି, ବାହାରୁ କିଣିବାକୁ ପଡ଼ିବ।
ମାନେ ଖାଇବାକୁ ଗୋଟେ ଜୀବନ ଛାଡ଼ି ଯାଉଥିଲା, ଏଠି ଭିଡିଓ ବନା ହେଲାଣି।
ଇଏ କ'ଣ କିଛି ବନ ଖାଲି ନା ତ ତରକାରୀ କରିଥିଲ, ଛତୁ ଭଜା।
ତରକାରୀ କୋଉଠି ଥିଲା? କାଲି ରାତିରେ ଯାହା ତରକାରୀ ଥିଲା।
ଏରା କଣ ଇଏ ଭାତ କଣ ବାମ୍ଫ ବାହାରୁଛି ଗଲା ନା?
ଯେତେବେଳେ ଖାଇବେ ତ ଭିଡ଼ିଓ ବନେଇବ ନା କ'ଣ?
ମେଡ଼ିକାଲ ଆସିବା 2 ଦିନ ହେଲା, ମୋ ମନ ମାନିଗଲାଣି ହେଲା। ଆଲୋ ବୋପା ମା, ଦିନ 3ଟା ବାଜିଗଲା ଖାଇଲା ବେଳକୁ ଆଜି। ଏଠି ଲମ୍ବା ଲାଇନ୍, ଯେଉଁ ବର୍ଷା ହେଲା, ଏତେ ବର୍ଷା ଯେ ମୋ ମାଉସୀ ଆମ ମନ୍ଦିର ଯାଇ ଅଟୋରେ ଆସିଲୁ। ସେ ତାପରେ ଗଲା ଆଣିବା ପାଇଁ ମୋତେ ମାଉସୀ ମନ୍ଦିରରୁ ଗାଡ଼ିରେ କିନା।
ହଁ, ଖାଉନୁ, ଖୁଆଇଦେବି ନା ବା।
ହଁ, ମାରିଦେବି।
ଆ ଟେଷ୍ଟି ଅଛି ବେ। ଖାଅ।
3ଟା ଲାଇନ୍ ଥିଲା, ଲାଇନ୍ ଆସିଲା। ତାପରେ ଟାଇମ୍ ହେଇଗଲା, ଦେଖି ଦେଖିଲୁ ଯା, 10ଟା 23।
Please please.
ମୁଁ ଦେଖୁନୁ କୁନ କହୁନୁ କ'ଣ କରୁଛି।
ପଳା ସାଡ଼େ। ଲାଇଟ୍ ମାରୁଛୁ ମାନେ ଭିଡ଼ିଓ ଅନ୍ ଅଛି।
ମାରିଯିବା ଲାଇଟ୍ ମୁଁ।
ମତେ କଣ କହୁନୁ, କହୁନୁ।
କ'ଣ ଯେ ଯା ସାଦା ପକେଇଦେଲେ। ସିଟି ସ୍କାନ୍ କରିକି ସବୁ କାନର ମୋର ସବୁ କଢ଼ା ହେଇଗଲା, କାନ ଉପର କାନର ତଳ କାନର ସବୁ କଢ଼ା ହେଇଯାଇଛି।
ଆଜି ଆମର ହଗିବୁ।
ଆଜି ଆମର କହୁଛି, ଆଜି ଆମର ହଗିବୁ। ତୁ ଏଇଆକୁ ଖାଲି କହ। ମୁଁ ଏକଦମ ପୁରା ଦୁର୍ବଳିଆ ହେଲି ନାହିଁ। ଡକ୍ଟର କହିଲେ ତମ ଦେହରେ ରକ୍ତ ନାହିଁ ଟୋଟାଲ।
ଡକ୍ଟର କହିଛି ଉଦ୍ଧାର ଦିଅ ମାଉଁସ ୟୁଟ୍ୟୁବ ଫ୍ୟାମିଲି।
ତ ସାଙ୍ଗମାନେ, ଏଇଟା ହେଉଛି ବୁଧବାର ଦିନ ବ୍ଲଗ। ମୁଁ ଭାବିଥିଲି ସିଟି ସ୍କାନିଂ କରି ରିପୋର୍ଟ ନେଇକି ସାଙ୍ଗେ ସାଙ୍ଗେ ଗାଁକୁ ପଳେଇବି। ହେଲେ ଡକ୍ଟର କହିଲେ ସିଟି ସ୍କାନିଂ ହେଲା ପରେ ରିପୋର୍ଟ ଦିଆଯିବନି, ତ ଯାଅ ସେଠିକି, ରିପୋର୍ଟ ସେ କ'ଣ କହୁଛନ୍ତି। ସିଟି ସ୍କାନିଂ ହେଲା ପରେ କହିଲେ ରିପୋର୍ଟ ତୁମକୁ ରାତି 10ଟାରେ। ରାତି 10ଟାରେ ରିପୋର୍ଟ ନେଇକି ଗାଁକୁ ମୁଁ ଆସିପାରିବି କି? ତ ସେ ବୁଧବାର ଦିନ ତ ରହିଲି, ଆଉ ରହିକି ତାପରେ ତା କହିଲେ ଗୁରୁବାର ଦିନ ଯାଇକି ଆସିଲେ ରିପୋର୍ଟ ଦିଆହେବ। ତ ଏଠି ଆମେ ଶାଳୀ ଭେଣେଇ ବସି ମୋବାଇଲରେ ହସା ହସି ହେଉଛୁ। ତ ଏଇଠି ଭିଡ଼ିଓଟା ବନ୍ଦ କରୁଛି।